କଟକ ଓଲ୍ଡ ଷ୍ଟୁଆର୍ଟ ସ୍କୁଲରେ ଉତ୍କଳ ଦିବସ ପାଳନ। କଟକ ଆଜି ଓଲ୍ଡ ଷ୍ଟୁଆର୍ଟ ସ୍କୁଲ ଅଡିଟୋରିୟମ ହଲ୍ରେ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏଥିରେ ଫ୍ୟାନ୍ସି ଡ୍ରେସ୍ ଓ ବକ୍ତୃତା ଉପରେ ପିଲାମାନେ ଭାଗ ନେଇଥିଲେ। ଛୋଟ ଛୋଟ ପିଲାମାନେ ମଧୁସୂଦନ ଦାସ, ଗୋପବନ୍ଧୁ, ସୁଭାଷ ବୋଷ, ଫକୀରମୋହନ ସେନାପତି ଏବଂ ତଥା ଓଡ଼ିଶାର ସାଂସ୍କୃତିକ ଉପରେ ବକ୍ତୃତା ଦେଇଥିଲେ। ପାଖାପାଖି 60ରୁ 70 ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ସ୍କୁଲର ଅଧ୍ୟକ୍ଷ ଏଫ୍ ସି ନର୍ଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ମିଡ଼ିଆ ସଂଯୋଜିକା ତଥା ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ ଶ୍ରୀମତୀ ଅର୍ଚ୍ଚନା ଦାସ କାନୁନଗୋ ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଥିଲେ। କଟକରୁ ପ୍ରଦୀପ କୁମାର ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦିଅନ୍ତୁ।
ମୁଁ ଅର୍ଚ୍ଚନା ଦାସ କାନୁନଗୋ, ଷ୍ଟୁଆର୍ଟ ସ୍କୁଲର ଓଡ଼ିଆ ବିଭାଗର ଜଣେ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି ଯେଉଁ ମଧୁବାବୁଙ୍କର ପ୍ରୋଗ୍ରାମ ଚାଲିଛି, କ'ଣ କହିବେ? ଛୋଟ ଛୋଟ ପିଲାମାନେ ଭାଗ ନେଇଛନ୍ତି।
ଏଇଟା ଆମର ଉତ୍କଳ ଦିବସ ପାଇଁ ହେଇଛି। ଉତ୍କଳ ଦିବସ କ'ଣ, କାହିଁକି ଉତ୍କଳ ଦିବସ ଆମେ ପାଳନ କରୁଛୁ, ଏଇଟା ତ ପିଲାମାନେ ଜାଣିବା କଥା। ଆଉ ଉତ୍କଳ ଦିବସ ପାଳନ କରିବା ପଛରେ କେଉଁମାନଙ୍କର ଅବଦାନ ଅଛି, ସେସବୁକୁ ନେଇକି ମନରେ ରଖିକି ଆମେ ପିଲାମାନଙ୍କ ପାଇଁ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି କରିଛୁ ଏବଂ ବକ୍ତୃତା ପ୍ରତିଯୋଗିତା ମଧ୍ୟ କରିଛୁ।
କେତେ ପିଲା ଅଂଶଗ୍ରହଣ କରୁଛନ୍ତି?
ଅଂଶଗ୍ରହଣ ତ କରିଛନ୍ତି ଫ୍ୟାନ୍ସି ଡ୍ରେସ୍ରେ ପାଖାପାଖି 80, ଆଉ ଡିବେଟ୍ରେ ବି ଅଛନ୍ତି। ଆମେ ତାକୁ ସ୍କ୍ରୁଟିନି କରିଦେଇଥିଲୁ, ତେଣୁକରି ଅଛନ୍ତି, ତଥାପି 22-24 ଜଣ ବି ଅଛନ୍ତି।
ମ୍ୟାଡ଼ାମ୍, ଏଇଟା ଓଡ଼ିଆ ଭାଷା ଓ ଓଡ଼ିଆ ସଂସ୍କୃତି ପାଇଁ କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ଛୋଟ ପିଲାଙ୍କ ମନରେ?
ମୁଁ ତ ଭାବୁଛି ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କାରଣ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିକି ଟିକେ ଓଡ଼ିଆ ପ୍ରତି ପିଲାମାନଙ୍କର ଟିକେ ଦୁର୍ବଳତା ରହୁଛି, ସେମାନେ ଏତେ କହିପାରୁନାହାନ୍ତି। ତେଣୁକରି ଏଇଭଳି କାର୍ଯ୍ୟକ୍ରମ ଯଦି ଆମେ କରିବା, ତାହେଲେ ତାଙ୍କ ମନରେ ଗୋଟେ ଆଗ୍ରହ, ଉତ୍ସାହ ଆସିବ ଆମ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ। ସେମାନେ ନିଜ ପରମ୍ପରା ବିଷୟରେ, ନିଜର ପୂର୍ବପୁରୁଷମାନଙ୍କ ବିଷୟରେ କିଛି ଜାଣିପାରିବେ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ନିଶ୍ଚୟ ପ୍ରଭାବ ପକାଇବ।
Thank you sir. ଆଜି ଉତ୍କଳ ଦିବସ ପାଳନ ହେଉଛି ଆପଣଙ୍କ ସ୍କୁଲରେ, କ'ଣ କହିବେ ସାର୍ କାର୍ଯ୍ୟକ୍ରମ ଉପରେ?
ନାଇଁ, ଆମେ ଆଜି ଏଇ ସମୟରେ ଆମେ ମଧୁସୂଦନ ଦାସଙ୍କର contribution to the state of Odisha, କାହିଁକି ଆମେ ଜାଣିଛୁ he is the architect of the state of Odisha। ଆଉ ସେଥିପାଇଁ ତାଙ୍କର କଣ୍ଟ୍ରିବ୍ୟୁସନଟା ମନେ ରଖିକିନା ଆମେ ଆମ ପିଲାଙ୍କ ଦ୍ୱାରା ଆମେ ଓଡ଼ିଆକୁ ଟିକେ ମାନେ ଆହୁରି ଉଠେଇବାକୁ ଚେଷ୍ଟା କରୁଛୁ, but that is our intention. ଆଉ ଓଡ଼ିଆ ଆଜିକାଲି ଯେଉଁ we see that there is a degeneration, degrade ହେଉଛି, ଆଉ ସେଥିପାଇଁ ଆମେ ତାକୁ ଟିକେ ଆହୁରି ବୁଷ୍ଟ କରିବାକୁ ଚାହୁଁଛୁ। ଓଡ଼ିଆ ଭାଷା, ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତିଟା ଯେମିତି ଆଗକୁ ବଢ଼ିବ। ଆମେ ମଧୁବାବୁଙ୍କର ଯେଉଁ ସ୍ୱପ୍ନଟା ଥିଲା, ଆମେ ବହୁତ ଛୋଟ ଭାବରେ ଆମେ ତାକୁ ସତ କରିବାକୁ ଚେଷ୍ଟା କରୁଛୁ।
ସାର୍, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଓଡ଼ିଆ ମଧୁବାବୁଙ୍କର ଯେଉଁ ବାଣୀ ଏଠି ହେଉଛି, କେତେ ଇମ୍ପାକ୍ଟ ପଡ଼ିବ ପିଲାଙ୍କୁ?
ଡେଫିନେଟଲି ପିଲାମାନଙ୍କ ଉପରେ ଇମ୍ପାକ୍ଟ ଏଥିପାଇଁ ପଡ଼ିବ, କାହିଁକି ନା ଆମେ ଯେତେବେଳେ ପ୍ରୋଗ୍ରାମ୍ସ କରୁ, ଇଏ ପ୍ରୋଗ୍ରାମ ଦ୍ୱାରା ଯାହା ବି ହଉ, ଫ୍ୟାନ୍ସି ଡ୍ରେସ୍ ହଉ କିମ୍ବା ଡିବେଟ୍ସ ହଉ କିମ୍ବା ଯାହା ବି ହଉ, ତା ଦ୍ୱାରା ପିଲାମାନେ ଓଡ଼ିଶାର କଲଚରଟା, ହିଷ୍ଟ୍ରିଟା ଜାଣିବାକୁ ପାଉଛନ୍ତି। ଆଉ ଯେତେବେଳେ ସେମାନେ ଏଇ ଜିନିଷଟା ଜାଣନ୍ତି, naturally they will be very proud of that state. ଆଉ ଏଇ ଜିନିଷଟା ତାଙ୍କୁ ଆଗକୁ ନେଇଯିବ। ତାଙ୍କୁ ତାଙ୍କର ଗ୍ରାସରୁଟ୍ ଲେଭେଲ୍ ଯେଉଁଟା, ସେଇଟା ସେ ଜାଣିବାକୁ ପାରିବେ ଆଉ they will be proud to say that I am an Odia.
Thank you sir.